ଆଜିର ରେସିପି ଆଳୁ ପୋସ୍ତ। 3 ଚାମଚ ପୋସ୍ତ, 2ଟି କଞ୍ଚା ଲଙ୍କା, ଅଳ୍ପ ପାଣି ଦେବି। ପୋସ୍ତକୁ ପ୍ଲେନ୍ କରିକି ପେଷ୍ଟ କରିନେବି। କଡ଼େଇରେ ତେଲ ଗରମ କରି ଅଳ୍ପ ଟିକେ କଳା ଜିରା ଫୁଟେଇ ନେବି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କଟା ଆଳୁ ଦେବି। ସ୍ୱାଦ ହିସାବରେ ଲୁଣ, ସାମାନ୍ୟ ଟିକେ ହଳଦୀ ଗୁଣ୍ଡକୁ ମିକ୍ସ କରିନେବି। ଆଳୁକୁ ଅଧା ସିଝା ହେବା ଯାଏଁ କଡ଼େଇକୁ କଭର୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବି। ଆଳୁ ଅଧା ଭାଜି ହେଲା ପରେ ପୋସ୍ତ ପେଷ୍ଟ ଦେବି। ପୋସ୍ତ ପେଷ୍ଟକୁ 2ରୁ 3 ମିନିଟ୍ ମିକ୍ସ କରିନେବି। ଅଳ୍ପ ମସଲାର ପାଣି ଦେବି। କଡ଼େଇକୁ କଭର୍ କରିନେବି। 5 ମିନିଟ୍ ପରେ କଭର୍ କାଢ଼ି ନେବି। ଆଳୁ ପୋସ୍ତ ଡ୍ରାଏ ଡ୍ରାଏ ହେଇ ଆସିଲାଣି। ସାମାନ୍ୟ ଟିକେ ଚିନି, ସୋରିଷ ତେଲ, କଟା କଞ୍ଚା ଲଙ୍କାକୁ ମିକ୍ସ କରିନେବି। କଡ଼େଇକୁ 2 ମିନିଟ୍ କଭର୍ କରିନେବି। ପ୍ରସ୍ତୁତ ହୋଇଯାଇଛି ଆଳୁ ପୋସ୍ତ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ନମସ୍କାର।